ଆଉ ଖଣ୍ଡେ ଆଳୁ ନେବା, ଚକଡ଼ିଆ। ଏଇଟା ମୋ ଷ୍ଟାଇଲ୍ ହେଲା। ଝୋଳ ଟିକେ ହାଲକା ଦେବା, ଚର୍ବି ଖଣ୍ଡେ ମିଶେଇବା, ଗୋଳେଇକି ପୁରା ବଡ଼ ଗୁଣ୍ଡାଟା ଯିବ। ଆଉ ଏଇଟା ପୁରା ମଜା ଆସିଯିବ। ଜମା ଗୋଟେ ଡ୍ରପ୍ ବି ପାଣି ନାହିଁ, ଦେଖନ୍ତୁ। ଆଉ ମାଂସର କ୍ୱାଲିଟି ଦେଖନ୍ତୁ। ଏଇ ପିସ୍ଟା କାହାକୁ ଭଲ ଲାଗେ ତ ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାଙ୍ଗମାନେ ସେଇ 2-4 ଦିନ କି 5 ଦିନ ଲେଟ୍ରେ ଭିଡ଼ିଓ ଆସିଲା। ଆଉ ପୂର୍ବରୁ ତ ଦେଖିପାରୁଥିବେ, ସେଇ 8-10 ଦିନ ଭିଡ଼ିଓ ଟିକେ କଣ୍ଟିନ୍ୟୁ ହେଇପାରୁନି। ତ ମୁଁ ଆପଣଙ୍କୁ ସବୁବେଳେ କହିଦେଉଛି ଭିଡ଼ିଓ କଣ୍ଟିନ୍ୟୁ ପକେଇବି, ହେଲେ କଣ୍ଟିନ୍ୟୁ ପକେଇ ପାରୁନି, କାହିଁକିନା ଏପଟେ ବହୁତ କାମ ଲାଗିଗଲାଣି। କାହିଁକିନା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଭାଇ ଯେ କହିବି, ସେ ଜିନିଷଟା ପାଟିରୁ ବାହାରି ଯାଉଛି, କିନ୍ତୁ ନା, ସରପ୍ରାଇଜ୍ ରଖୁଛି ହେଲା। ଆପଣମାନଙ୍କ ସେଇଟା ସରପ୍ରାଇଜ୍ ରଖୁଛି, ନିଶ୍ଚିତ କହିବି, ନିଶ୍ଚିତ କହିବି। ତ ଟିକେ ସେ କାମରେ ମୁଁ ବିଜି ରହିଯାଉଛି, ତ ସେଥିଲାଗି ସାଙ୍ଗମାନେ ଭିଡ଼ିଓଟି ଆସିବା ଲେଟ୍ ହେଇଯାଉଛି ହେଲା। ତ ଏବେ ପାଖାପାଖି ଟାଇମ୍ ସେ 9:30ରୁ 10ଟା। ତ ଚାଲନ୍ତୁ, ଆଜି ହେଉଛି ଛାଡ଼ ଖାଇ ହେଲା। ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ପୁରା ସ୍ପେଶାଲ୍ ଛାଡ଼ ଖାଇ। ତ ଆମେ ତ ଜାଣିଥିବେ କାର୍ତ୍ତିକ ମାସରେ ପୁରା ଧୂଆଁ କରି ଉଠେଇଛୁ, କିନ୍ତୁ ଛାଡ଼ ଖାଇ ଯେହେତୁ, ତ ଏଇଟା ବି ଟିକେ ସ୍ପେଶାଲ୍ ଆଗରେ ମାନେ କହିଲେ ପାଳନ କରିବା ଦରକାର। ତ ଆପଣମାନେ ବି ପାଳନ କରିଥିବେ। ତ ଚାଲନ୍ତୁ ଯିବା। ଆୟୁଷ ତ ମଟନ୍ ଖାଇବନି, ଖାଇବ ହାଲକା ହାଲକା ଗୋଟେ ଦୁଇ ପିସ୍ ଖାଇବ, ତା ପାଇଁ ଟିକେ ମାଛ ଦେଖିକି ଆଣିବା। ଆଉ ଆମର ଟିକେ ମଟନ୍ ନେଇ ଆସିବା। ଆଉ ଜଷ୍ଟ ମଟନ୍ ଦୋକାନ ପାଖାପାଖି ଆସି ପହଞ୍ଚିଗଲି। ଦେଖନ୍ତୁ କେଉଁ ରେଟ୍ରେ ଗାଡ଼ି ଲାଗିଛି, ଲୋକଙ୍କ ଭିଡ଼ ଦେଖିଲେ ତ। ତ ମୁଁ ଏଠୁ ମଟନ୍ ନେବିନି, କାହିଁକିନା ଏ ଲୋକଟା ମୋତେ ଆଗ ଠକିଥିଲା ହେଲା। ତ ଯିବା, ମଟନ୍ ଆମର ମାମୁଁ ନେଇକି ଆସିଛନ୍ତି, ଆଣିବା, ଘରକୁ ଆସିବା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାଲଟା ପୁରା ବ୍ୟାଗ୍ରେ ପଶିକି ରେଡ଼ି ପୁରା। ଦେଖନ୍ତୁ ତ, ପୁରା ନାଲିଆ ନାଲିଆ, ପୁରା ଦେଶୀ ଖାସି।
ତ କାଲିଠୁ ମୋତେ ଲଗେଇଛି, ମାନେ ମଟନ୍ ଆସିଲେ ମୁଁ ଖାଇବି ହେଲା। କ'ଣ କରୁଛ? ଏ ମଟନ୍ ବ୍ୟାଗ୍ ନେଇ ତମେ କ'ଣ କରିବ? ଆମେ ହେଲେ ରୋଷେଇ କରିବା ଚୁଲିରେ। ମା ଭାତ ସେଠି ବସେଇଛନ୍ତି, ଭାତ ହେଇସାରୁ ଆମେ ମଟନ୍ କରିବା ହେଲା। ସମସ୍ତଙ୍କୁ ନମ ନମ ହେଇଗଲା, ଟିକେ ଏପଟେ ନମ ନମ ହେଇଗଲା। ଆଜି ତା ମୁଡ଼ଟା ସାଙ୍ଗମାନେ ବିଗିଡ଼ିଯାଇଛି, କାହିଁକିନା ମୁଁ ଯେତେବେଳେ ମଟନ୍ ନେଇକି ଆସିଲି, ଜଷ୍ଟ କହୁଥିଲା ଗାଡ଼ିରେ ବସିବନି, ହାଲକା ଟିକେ ବସିକି ଉଠିଗଲା, ତ ସେଥିଲାଗି ଟିକେ ତା ମୁଡ଼ଟା ବିଗିଡ଼ି ଯାଇଛି। ଆଉ
ତ ସାଙ୍ଗମାନେ ଟିକେ ଅଧିକା ଆମାଉଣ୍ଟରେ ଆସିଛି, ତ ସେଥିଲାଗି ଅଳ୍ପ କିଛି ସିଝେଇବାକୁ ମୁଁ ରଖିଦେଇଛି। ଆଉ ଏଠି 2 କେଜି ପାଖାପାଖି ଅଛି ଇଏ ଗୋଟେ ପଲିଥିନରେ, ତ ଆକୁ କଷା ପାଇଁ କାଢ଼ିକି ବାଛିବା। ଆଉ ବାଛିବା ମାନେ ଆଦେହରେ ଯେଉଁ ରୁମ ଫୁମ ହେନ୍ ଲାଗିଥାଏ, ତ କାଠ ଗୁଣ୍ଡ, ତ ସେଗୁଡ଼ା ଟିକେ କ୍ଲିନ୍ ନ କଲେ ଭଲ ଲାଗିବନି ଜାଣିଛନ୍ତି। ତ ସେଗୁଡ଼ା କ୍ଲିନ୍ କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଜମା ଗୋଟେ ଡ୍ରପ୍ ବି ପାଣି ନାହିଁ, ଦେଖନ୍ତୁ। ଆଉ ମାଂସର କ୍ୱାଲିଟି ଦେଖନ୍ତୁ ହେଲା। ଆପଣ ଯେଉଁମାନେ ଖାଇଥିବେ ତ ସେମାନେ ଜାଣିପାରୁଥିବେ କ୍ୱାଲିଟିଟା କ'ଣ, ଦେଖନ୍ତୁ।
ତ ସେପଟେ ସାଙ୍ଗମାନେ ସିଝା ବସିଯାଇଛି ସେପାରେଟ୍ ଗ୍ୟାସ୍ରେ। ତ ସିଝା ଯେଉଁଥିରେ ହେଲେ ଚଳିବ, କାହିଁକିନା ଗୋଟିଏ ତ କାଠ ଚୁଲି। ତ ଏଥିରେ ଆମର ମଟନ୍ କଷା ହେବ। ଆଉ ଫାଷ୍ଟ ଆୟୁଷ ପାଇଁ ଟିକେ ମାଛ ଭଜା ହେଉଛି, କାହିଁକିନା ଜାଣିଥିବେ ତ ସେ ମଟନ୍ ଖାଇବନି, ହାଲକା ହାଲକା ଟିକେ କଲିଜା ଖାଇବ। ତ ସେଥିଲାଗି ତା ପାଇଁ ଟିକେ ଖାଲି ମାଛ ଭଜା ହେଲା। ଆଉ ତ ଫାଷ୍ଟ ସାଙ୍ଗମାନେ ଅଳ୍ପ କିଛି ଗୋଟା ମସଲା ନେଇଗଲି। ଏଥିରେ ଅଛି ବଡ଼ ଅଳେଇଚ, ଗୁଜୁରାତି ଆଉ ତେଜପତ୍ର। ଆଉ ସେପଟେ ଗ୍ରାଇଣ୍ଡରରେ କ'ଣ ବଟା ହେଉଛି ଯେ ରଡ଼ି ପକଉଛି ଧରି ତିନି ଘର କମ୍ପିଲାଣି। ଅଳ୍ପ କିଛି ରଖିବା, ପଛରେ ଆଡ଼୍ କରିବା, କାହିଁକିନା ଯେତେବେଳେ ମଟନର ପାଣି ଆସ୍ତେ ଆସ୍ତେ ଶୁଖି ଆସିବ, ତ ସେତେବେଳେ ହାଲକା କିଛି ପିଆଜ ଦେବା, ଆଉ କଞ୍ଚା ପିଆଜ। ଆଉ ତ ଏଠି ମୁଁ କ'ଣ କହିଲେ ଚର୍ବିଟା ଟିକେ ଏକ୍ସଟ୍ରା ନେଇଯାଇଛି। ଏକ୍ସଟ୍ରା ମାନେ ମଟନ୍ ଦେହରେ ଅଳ୍ପ କିଛି ଯେଉଁଟା ଲାଗିଅଛି ଚଳିବ, ତ ତା ଦେହରୁ କିଛି ବାଛି ନେଇଛି, କାହିଁକିନା ଚର୍ବିଟା ଆଗୁଆ ପକେଇଲେ ଜାଣିଥିବେ ଫିଟିଯିବ। ତ ସେଇଟା ଟିକେ ଲାଷ୍ଟକୁ ପକେଇବା, ପୁରା ରସଗୋଲା ଟାଇପ୍ର ରହିବ। ଆଉ ଜାଣିଥିବେ ତ, ଆଉ କହିବି କ'ଣ। ଓ ଏଇଟା ହେଉଛି ମାନେ କ'ଣ କହିଲେ ରିଏଲ୍
ମଟନ୍ ଫ୍ଲେଭର୍ ଆ ଦେହରେ ହିଁ ଆସିବ, ହେଲା। ତ ଏଇଟା ସେପାରେଟ୍ ବଏଲ୍ ପାଇଁ ବସିଯାଇଛି। ଆଉ ଦିଆଡ଼ୁ ଖିଆ ହେବ ଆଉ ସିଝା ଟିକେ ଆଉ କଷା ଟିକେ। ଆଉ ଆ ଦେହରେ ସାଙ୍ଗମାନେ ବେଶୀ କିଛି ଜିନିଷ ପଡ଼ୁନି, ଖାଲି କ'ଣ ଟିକେ ପିଆଜ ଅଳ୍ପ ଟିକେ ଆଉ ଗୋଟା ରସୁଣ ଟିକେ କଟା ହେଇ ପଡ଼ିଛି, ହଳଦୀ, ଲୁଣ ଆଉ କଞ୍ଚା ଲଙ୍କା ଗୋଟା, ବାସ୍ ସେତିକି। କ'ଣ କହୁଛ?
ଦିଅ ଓ ବାବା, ଟିକେ ଶୀଘ୍ର ଦେଇଥିଲେ ମୁଁ ମଟନ ଖାଇନଥାନ୍ତି ଆଇଛୁ।
ତାକୁ କହିଲେ ମାଛ ଭଜା ଭାତ ଡାଲି ଦେଇଦିଅ, ସିଝିଗଲେ ଆଉ ଅଧଘଣ୍ଟେ ଘଣ୍ଟାଟେ ଗଲେ ମୋ ପୁଅ ଖାଇବ। ଆଉ ଏଇଠି ତୁମ ପାଇଁ ବସିଯିବ ସିଝା। କେଉଁ ଆରେ ଖାଇବ ଟିକେ ଦେଖେଇଦେଲ। ଏଇ ଆରେ ଖାଇବ?
କେମିତି ଖାଇବ କହିଦେଲ, କେମିତି ଖାଇବ, କେମିତି ଖାଇବ?
ଓ, ତମେ ମଟନ୍ କରିବ ତାହେଲେ ଆଜି ଥମ୍ବନେଲରେ ତମ ନାଁଟା ଦେଇଦେବା, ଆୟୁଷ ରାନ୍ଧିଲା ମଟନ୍। ତ ଏବେ ଦେଖନ୍ତୁ କଲର୍ କେଉଁ ଭଳିଆ ଆସିଲାଣି। ତ ଆପଣ ତ ଦେଖିଥିବେ ଫାଷ୍ଟରୁ ଆ ଦେହରେ ମୁଁ କିଛି କଲର୍ ବି ୟୁଜ୍ କରିନି ଆଉ ଚିନି ବି ୟୁଜ୍ କରୁନି, ହେଲା। ତ ପ୍ରାୟ ଲୋକମାନେ କ'ଣ କରନ୍ତି, ଚିନି ୟୁଜ୍ କରନ୍ତି। କିଛି କରିବା ଆବଶ୍ୟକ ନାହିଁ, ଖାଲି ପିଆଜଟାକୁ ଟିକେ ଭଲସେ ଫ୍ରାଏ କରିବେ, ହେଲା, କଲର୍ଟା ଏଇ ଟାଇପ୍ର ଆସିବ। ତ ଏବେ ଟାଇମ୍ ହେଇଗଲାଣି, ପକାଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ତ ପକାଇଦେବା ଲୁଣ ଆଉ ଯେଉଁ କଞ୍ଚା ପିଆଜ ମୁଁ ରଖିଥିଲି ତ ତାକୁ ପକାଇବା। ତ ଫାଷ୍ଟ ପକାଇଦେବା କଞ୍ଚା ପିଆଜଟା। ଆ ଦ୍ୱାରା କ'ଣ ହେବ ନା ମଟନ୍ ତଳେ ଲାଗିବନି, ପାଣିଟା ତାର ରିଲିଜ୍ କରିବ। ଆଉ ତ ମୁଁ ମୋ ହିସାବରେ ନେଇଛି ଲୁଣ, ତ ଆପଣ ତ ଟେଷ୍ଟ ହିସାବରେ ନେବେ। ଆଉ ଓ ରେଡ଼ି ପିସ୍ଟା ଆଉ ମାନେ କ'ଣ କହିଲେ ପୁରା ସୁସୁରି। ଆଉ ଫାଇନାଲି ଶେଷରେ ପକାଇଦେବା ମିଟ୍ ମସଲା। ତ ଧୂଆଁ ହେଉଥିବ ସାଙ୍ଗମାନେ, ଆପଣଙ୍କୁ ତ କ୍ଲିୟର ଦେଖାଉନଥିବ। ଖାଲି କଷା ହେଇକି ଝୋଳ ଫୋଳ ତଳକୁ ଗଲେ ଯାଉ, ଖାଇଲା ବେଳେ ଦେଖିବେ। ଆଉ ଆଇସୁ ଆସିଗଲା କଲିଜା ସିଝା, କି ଖାଇବ? ଏଇଠି ରହିଲା ତ ସେ ଖାଉ ଏ ଖଣ୍ଡକ, ଯଦି ଖାଇଲା ଆଉ ଖଣ୍ଡ ଦେବି ଆଉ, ହେଲା। ଏଇଠି ଆସିଗଲା ତ ଖାଲି ମୋବାଇଲରେ ବ୍ୟସ୍ତ। ଆଉ ପାଖାପାଖି କଷା ହେଇ ଆସିଲାଣି, ଆଉ ପାଖାପାଖି 10 ମିନିଟ୍ ଖଣ୍ଡେ କଷିକି ତା ଦେହରେ ପାଣି ଦେବା। ଆଉ ମାନେ ଗରମ ପାଣି ପୁରା ଏଠି ରେଡ଼ି ହେଇକି ଥୁଆ ହେଇଛି, ଯେଉଁଟା ଦିଆହେବ। ଏଇ ପିସ୍ଟା କାହାକୁ ଭଲ ଲାଗେ ତ ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ ଆଉ, ହେଲା। ଦେଖନ୍ତୁ, ଏପଟେ ବି ବୋଉ ଆମର ଆଳୁ ପୋଡ଼ା ଭାଜିକି ପୁରା ସଫ୍ଟ କରି ଆଣି ଦେଇଦେଇଛି। ଏବେ ଦେଇଦେବା ପାଣି, ତ ତାପରେ ଆଳୁ ଲାଷ୍ଟକୁ ପକେଇକି ଓହ୍ଲେଇବା। ଆଉ
A few moments later.
ଓହୋ, ପକା 2-3 ଚାମଚ ଖଣ୍ଡେ ଦେ। ଏବେ ପଡ଼ିଗଲା ଆମର ଗରମ ମସଲା, ଆଉ ମାନେ ଡାଲଚିନି ଗୁଜୁରାତି ଗୁଣ୍ଡ। ଆଉ ହାଫ୍ ଚାମଚ ଖଣ୍ଡେ ଦେ, ବେଶୀ ଦେ ନା, ଅଳ୍ପ ଦେ। ଆଉ ବାସ୍ ଥାଉ। ହୁଁ, ଆଉ ଦରକାର ନାହିଁ। ବାସ୍ ଟିକେ ଖାଲି ଗୋଳେଇକି ଘାଣ୍ଟି ଦେବା। ଆଉ ବାସ୍ ରେଡ଼ି। ଟିକେ ଘୋଡ଼େଇ ଦେବା, 10 ମିନିଟ୍ ପରେ ପୁରା ରେଡ଼ି।
A few moments later.
ଓ ଭାଇ, ତ ଏବେ ଯିବାଟା ଟେଷ୍ଟ କରିବା। ତ ଏପଟେ ସବୁ ଜାଗା ଫାଗା ଲାଗିଗଲାଣି, ବଢ଼ାବଢ଼ି କରିକି ତୁରନ୍ତ ଆଟାକ୍ କରିବା ମଟନକୁ। ଆଉ ଏଇଟା ତ ହେଉଛି ମେନ୍ ଜିନିଷଟା, ମାନେ ଚର୍ବି। ଆଉ ଆଜି କ'ଣ କହିଲେ, ସବୁ ପିସ୍ରେ ପୁରା ଚର୍ବି ଲାଗିଛି, ଦେଖନ୍ତୁ ତ, ମାଂସ ୱିଥ୍ ଚର୍ବି ପୁରା ମିକ୍ସ। ଲେମ୍ବୁ ବାସ୍ ହେବ, ଆଉ କିଛି ଦରକାର ନାହିଁ। ଖାଲି ଆଳୁ ଟିକେ ଦଳିକି ଉଡ଼େଇବା। ଆଉ ଆଜି ସାଙ୍ଗମାନେ ଅରୁଆ ଅଛି, ଆଜି ଉଷୁନା ନାହିଁ। ପିସ୍ଟା ଦେଖନ୍ତୁ, ଖାଲି ଖାଲି ଚର୍ବି ପୁରା ଏ ମୁଣ୍ଡୁ ସେ ମୁଣ୍ଡୁ। ଆଳୁ ଟିକେ ମୁଁ ଜାଣିକି ଅଧିକା କରି ପକେଇଛି, କାହିଁକିନା ଆଳୁକୁ ଝୋଳ ଗୋଳେଇକି ଖାଇଲେ ଯେଉଁ ମଜା, ତ ଆପଣ ତ ଜାଣିଥିବେ। ଆଉ ଏଇଟା ମେନ୍ ଆଇଟମଟା। ଆରେ ଭାଇ, ସୁସୁରି ସବୁ ଗଳିକି ତରକାରୀରେ ମିଶିଯାଇଛି। ଆଜି ପୁରା ପରଫେକ୍ଟ ମାଂସଟା ଆସିଛି, ତ ସେଥିଲାଗି ସିଝିଛି ପୁରା ମସ୍ତ। ସିନାଟା ଆଟା କରିବା। ଗୋଟେ ଥରକରେ ସିନାର ମାଂସ ପୁରା ଅଲଗା। ତେବେ ଆଉ ଖଣ୍ଡେ ଆଳୁ ନବା, ଚକଡ଼ିଆ। ଏଇଟା ମୋ ଷ୍ଟାଇଲ୍ ହେଲା। ଝୋଳ ଟିକେ ହାଲକା ଦବା, ଚର୍ବି ଖଣ୍ଡେ ମିଶେଇବା, ଗୋଳେଇକି ପୁରା ବଡ଼ ଗୁଣ୍ଡାଟା ଯିବ। ଆଉ ଏଇଟା ପୁରା ମଜା ଆସିଯିବ। ଆଉ ସାଙ୍ଗ ଖାଲି ଟିକେ ଲେମ୍ବୁ ଆଉ ଭାଇ।
2 hours later.
ତ ସାଙ୍ଗମାନେ, ଫାଇନାଲି ଖାଇ ପିଇକି ତ ଟିକେ ଶୋଇ ପଡ଼ୁଥିଲି, ଜଷ୍ଟ ଏବେ ଉଠିଲି। ଏବେ ଟାଇମ୍ ପାଖାପାଖି ସେ 5:30ରୁ 6ଟା ସନ୍ଧ୍ୟା। ଖାଇବା ପିଇବା ସରିଗଲା ସେଇ 2:30 3ଟା ଭିତରେ, ଟିକେ ଶୋଇ ପଡ଼ିଥିଲି। ତ ବାବୁକୁ ଆମର ପଚାରିବା ତାକୁ ଆଜି ମଟନ୍ଟା କେମିତି ଲାଗିଲା। ଆପଣ ଶୁଣନ୍ତୁ ତ, ସେ ତା ପାଟିରେ କହିବ। ତ ସନ୍ଧ୍ୟାବେଳେ କ'ଣ ବ୍ରସ୍ କଲଣି? ଆଜି ତମକୁ ମଟନ୍ ଭଲ ଲାଗିଲା? କେଉଁ ଗାଁରେ ଖାଇଲ ବା? କେତେ ଖାଇଲ? ସମସ୍ତଙ୍କୁ ଦେଖେଇଦେଲ ସମସ୍ତେ। ଏତେ ଖାଇଲ? ଆଉ ସମସ୍ତଙ୍କୁ ଟିକେ ଫ୍ଲାଇଂ କିସ୍ ଦେଇଦେଉନ, ତମକୁ ଖୋଜୁଛନ୍ତି। ଆଉ ନମ ନମ କରିଦେଉନ ସମସ୍ତଙ୍କୁ। ପଚାରିଦେଲ, ତମେ ଭଲ ଅଛ? ଆଜି ମଟନ୍ ଖାଇଛ ସମସ୍ତେ? ପଚାରିଦେଲ। ସାର୍ ହଁ ନୁହଁ, ତାଙ୍କୁ ପଚାର, ତମେ ମଟନ୍ ଖାଇଛ ପଚାରିଦେଲ ସମସ୍ତଙ୍କୁ। ତାର ମୁଡ୍ ନାହିଁ, ବ୍ରସ୍ ଖଣ୍ଡେ ଧରିକି ଦେଖୁନ୍ତୁ କୋଉଭଳିଆ ହେଉଛି। ଆଉ ଏବେ ପାଖାପାଖି 6ଟା, ଭୋକ ବି ପ୍ରଚୁର। ତ ବେବି କହୁଥିଲା କ'ଣ ଘରେ ଆଜି ଇଏ ଅଛି ଆମର, କ'ଣ କହିଲେ, ପୁରୀ ଖଜା। ଦେଖିବା, କହିଛି କ'ଣ ଆଣିକି ଦେବ ବୋଲି। ଦେଖିବା, ଯଦି ଆଣିବ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ ଖାଇବା। କାହାକୁ କାହାକୁ ପୁରୀ ଖଜା ମାନେ ପସନ୍ଦ କ୍ରଞ୍ଚି ବାଲା, ତ ଟିକେ କମେଣ୍ଟ କରି ଜଣେଇବେ, ଭଲ ଲାଗିବ। ଆଉ ମୁଁ କ'ଣ ଏତକ ସବୁତକ ଖାଇବି?
ମୁଁ ଖାଇବା କଣ?
ଆୟୁଷ ଖାଇବ କହିଛି। ଦେଖ ଆୟୁଷ, କି ଖାଇବ ଆକୁ?
ମୁଁ ଖାଇପାରିବିନି, କହିଦିଅ।
ସିଏ ଆକୁ ଚୋବେଇ ପାରିବନି। ମୁଁ ଆଜି ପଚାରିଲି, ତମେ ମଟନ୍ କେତେ ଖାଇଛ? ନା ଏଇ ଏତେ ଖାଇଛି। ଖଣ୍ଡିଏ କଲିଜା ଖାଇକି ରୋଲ୍ ତାର ଦେଖ କୋଉ ଭଳିଆ। ତେ ମୁଁ ଖଣ୍ଡେ ଖାଇବା ଦେରୁ।
ଏଇଟା ଖାଉଛ, ଭଲ ଲାଗେ ଏଇଟା।
କୋଉଟା? ଏଇଟା? ଏଇଟା ଭଲ ଲାଗିବ। ରେଡ଼ି ଆଉ।
ଟିକେ ପତଳା ଅଛି।
ହଁ, ଦେଖିବା କେମିତି କ'ଣ ହେଇଛି। ଟିକେ ଖାଲି କ୍ରଞ୍ଚି ରହିବ।
ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ଟେଷ୍ଟି।
ପୁରା ବଢ଼ିଆ। ତ ସାଙ୍ଗମାନେ, ଏମିତି ଭିଡ଼ ଭିତରେ ମାନେ କାମ ତ ରହୁଛି, ଜାଣିପାରୁଥିବେ, ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଆ ଭିତରେ ସର୍ଟଲି କେତେବେଳେ କେମିତି ଗୋଟେ ଭିଡ଼ିଓ ପକାଇ ଦେଉଛି, ତ ମାଇଣ୍ଡ କରିବେନି। ଚେଷ୍ଟା କରିବି ଆଗକୁ ରେଗୁଲାର ଭିଡ଼ିଓ ପକାଇବୁ। ତ ଆଜି ଗୋଟେ ଛୋଟକାଟିଆ ଭିଡ଼ିଓ ପକାଇଲି, ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ କହୁଥିଲେ, ଭାଇ ମଟନ୍ ରେସିପି ସେୟାର କର। ମଟନ୍ ରେସିପି ତ ନିଶ୍ଚିତ ସେୟାର କଲି। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଫର୍ମୁଲାରେ ବନେଇଲି, ଘରେ ଟିକେ ବନେଇକି ଖାଇବେ। ବେଶୀ କିଛି ମାନେ କ'ଣ କହିଲେ ଇଏ ନାହିଁ, ଯାତ୍ରା ଖୋଲା କଥା କହିବାକୁ ଗଲେ ଯାତ୍ରା ନାହିଁ, ପୁରା ସିମ୍ପଲରେ ବନେଇଲି, ମୋତେ ଯାହା ଯେତିକି ଆସେ। ଆଉ ତ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ ଏମିତି କହିଲି। ତ ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହିଲି, ମୁଁ ଖାଉଛି ଖଜା। ଆପଣମାନେ ଖାଇଛନ୍ତି ଆଜି କ'ଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ।